ବୌଦ୍ଧ ସହର ବାହାରେ ଚକାଚକ, ଭିତରେ ପୁତି ଗନ୍ଧମୟ ପରିବେଶ। ସହର ପାଲଟିଛି ମଶା ପ୍ରଜନନ କେନ୍ଦ୍ର। ବୌଦ୍ଧ ସହରରେ ବିଭିନ୍ନ ସ୍ଥାନରେ କାନ୍ଥ ବାଡ଼ରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସ୍ୱଚ୍ଛତାର ବାର୍ତ୍ତା ପ୍ରଚାର କରାଯାଉଛି। ହେଲେ ସହରକୁ ସ୍ୱଚ୍ଛତା ରଖିବାରେ ଫେଲ୍ ମାରିଛି ବୌଦ୍ଧ ଏନ୍ଏସି।
କୁଢ଼ କୁଢ଼ ଆବର୍ଜନା ଦୁର୍ଗନ୍ଧରେ ଫାଟି ପଡୁଛି ବୌଦ୍ଧ ସହର। ଯୁଆଡ଼େ ଦେଖିବ ଅଳିଆ ଆବର୍ଜନାରେ ଭର୍ତ୍ତି। ସହରର ପରିମଳ ବ୍ୟବସ୍ଥା ପାଇଁ ଅନେକ ସଫେଇ କର୍ମଚାରୀ ରହିଛନ୍ତି। ସଫେଇ ତଦାରଖ କରିବା ପାଇଁ ପ୍ରତ୍ୟେକ ୱାର୍ଡ ପାଇଁ ସ୍ୱଚ୍ଛ ସାଥୀ ପଦବୀରେ ଅନେକ କର୍ମଚାରୀ କାର୍ଯ୍ୟ କରୁଛନ୍ତି। ହେଲେ ଗୋଟିଏ ଦିନ ମଧ୍ୟ ୱାର୍ଡକୁ ତଦାରଖ କରିବାକୁ ଆସୁନଥିବା ୱାର୍ଡବାସୀ ଅଭିଯୋଗ କରିଛନ୍ତି। ଏତେ ସଂଖ୍ୟକ କର୍ମଚାରୀ ନିୟୋଜିତ ରହିଥିଲେ ମଧ୍ୟ ଅପରିଷ୍କାର ହୋଇ ପଡ଼ି ରହିଛି ସହର। ସାହିରେ ପେଭର ବ୍ଲକ ବିଛା ହୋଇଥିବା ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ସଫେଇ କର୍ମଚାରୀ ଆସନ୍ତି। ଏହା ଆଗକୁ ସଫେଇ କର୍ମଚାରୀମାନେ ଯାଉନଥିବା ସ୍ଥାନୀୟ ମହିଳାମାନେ କହିଛନ୍ତି।
ଏତେ ଦୁର୍ଗନ୍ଧ ହେଉଛି ଯେ ବର୍ଷା ହେଲେ ତ ପାଣି ଓଭରଫ୍ଲୋ ହେଇକି ଏ ଖଣ୍ଡମଣ୍ଡଳ ପୁରା ଇଏ ହେଇକି ରହୁଛି, ଡୁବା ହେଇକି ରହୁଛି ଧରିକିରି। ଯାହାହେଲେ ଯେମିତି ଡେଙ୍ଗୁ ବ୍ୟାପୁଛି, ତାର କିଛି ପ୍ରତିକାର କରିବା କଥା କି ନାହିଁ? ଆସିବା କଥା କାହିଁ? କାହାର ତ ଦେଖା ଦର୍ଶନ ନାହିଁ। କିନ୍ତୁ ଭୋଟ ବେଳକୁ ସମସ୍ତେ ଆସିବେ, ଘର ଘର ବୁଲିବେ, ଆଜ୍ଞା ଆଜ୍ଞା କରିବେ। ଏତେବେଳକୁ ଗଲେ ଆଉ ଧରା ଛୁଆଁ କେହି ଦେଉନାହାନ୍ତି।
ଟୋଟାଲି ଭାବରେ ଡ୍ରେନେଜ୍ କାର୍ଯ୍ୟକ୍ରମ ବା ଅଳିଆ ଆବର୍ଜନା ଏଗୁଡ଼ିକ ସବୁ ଫେଲ୍ ମାରିଛି, ବିପର୍ଯ୍ୟସ୍ତ ହୋଇପଡ଼ିଛି। 30ଟା ଜିଲ୍ଲାରେ ବୋଧେ ବୌଦ୍ଧ ଜିଲ୍ଲା ଏକ ନମ୍ବର ହେବ ବୋଲି ମୁଁ ଭାବୁଛି। ଏ ଅଳିଆ ଆବର୍ଜନା ସଫାସୁତୁରା କାର୍ଯ୍ୟକ୍ରମ ଏତେ ବାଧାପ୍ରାପ୍ତ ହୋଇଛି, କିଛି କହି ହେଉନାହିଁ।
ସୌନ୍ଦର୍ଯ୍ୟକରଣ ଏବଂ ବିଭିନ୍ନ ଚିତ୍ର ଆଙ୍କି କୋଟି କୋଟି ଟଙ୍କା ଲୁଟିବା ହେଲା ସ୍ୱାୟତ୍ତ ଶାସନ ଦିବସର ତାଙ୍କର ଏକ ଅଭିପ୍ରାୟ।
ସେପଟେ ଅଳିଆ ଆବର୍ଜନା ଯୋଗୁଁ ବୌଦ୍ଧବାସୀଙ୍କୁ ଅତିଷ୍ଠ କଲାଣି ମଶା। ସମସ୍ତ ସାହିରେ ମଶା ଲୋକଙ୍କୁ କଲବଲ କରୁଥିବା ବେଳେ ଏନ୍ଏସି କର୍ତ୍ତୃପକ୍ଷଙ୍କ ଏ ଦିଗରେ କୌଣସି ନିଘା ନାହିଁ। ସେପଟେ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଲୋକଙ୍କୁ କେବଳ ମଶାରୀ ବାଣ୍ଟି କାମ ସାରିଦେଇଛି। ସହରର ବିଭିନ୍ନ ସ୍ଥାନରେ ଥିବା ଡମ୍ପିଂ ୟାର୍ଡ ଗୁଡ଼ିକରେ ମାସ ମାସ ଧରି ଆବର୍ଜନା ଜମା ହୋଇ ରହୁଥିବାରୁ ବୁଲା ଗୋରୁ ଗାଈ, କୁକୁର ସେଥିରୁ ଖାଦ୍ୟ ଖୋଜିବାକୁ ଯାଇ ଆବର୍ଜନା ଗୁଡ଼ିକୁ ଏପଟ ସେପଟ କରୁଛନ୍ତି, ଯାହାକି ମୁଖ୍ୟ ରାସ୍ତାରେ ମଧ୍ୟ ପଡୁଛି। ସହରର ବିଭିନ୍ନ ସ୍ଥାନରେ ପାଣି ଜମି ରହୁଛି। ଡ୍ରେନ୍ଗୁଡ଼ିକ ମଶାର ପ୍ରଜନନ କେନ୍ଦ୍ର ପାଲଟିଛି। ଏନ୍ଏସି ପକ୍ଷରୁ ପ୍ରତ୍ୟେକ ଡ୍ରେନ୍ରେ ମଶା ତେଲ ସିଞ୍ଚନ କରାଯାଇ ଏହାର ପ୍ରତିକାର କରିବା କଥା, ହେଲେ ଏଠାରେ ଏହାର ସମ୍ପୂର୍ଣ୍ଣ ବ୍ୟତିକ୍ରମ ଦେଖାଦେଇଛି। ସେପଟେ ଏନେଇ ଏନ୍ଏସି କର୍ତ୍ତୃପକ୍ଷ କିମ୍ବା ଅଧ୍ୟକ୍ଷଙ୍କୁ ଯୋଗାଯୋଗ କଲେ ସେ ମୁହଁ ଖୋଲିବାକୁ ନାରାଜ।
ଡେଙ୍ଗୁ ଭଳି ସମସ୍ୟା ସୃଷ୍ଟି ହେଉଛି, ଲୋକ ବହୁତ ହଇରାଣ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି। ତେଣୁ ଏହା ବାହାରୁ ଦେଖିବାକୁ ଯେତିକି ଚକାଚକ, ପ୍ରକୃତରେ ତାହା ଭିତରେ ସେତିକି ନୁହେଁ। ତେଣୁ ଏଥିପ୍ରତି ପ୍ରଶାସନ ନିହାତି ଭାବରେ ଦୃଷ୍ଟି ଦେବା ଦରକାର।
ଯଦି କିଏ ଅଭିଯୋଗ କଲା, ସେ ହେବ ଆକ୍ରୋଶର ଶିକାର, ତା ଡ୍ରେନ୍ ସଫା କରିବେ ନାହିଁ, ତା ଘର ଆଗରେ ଅଳିଆ ପକାଇଦେବେ। ଏଭଳି ଗୋଟେ ମୁକାବିଲା ମନୋଭାବ ନଗରବାସୀଙ୍କ ସହିତ ବୌଦ୍ଧ ଏନ୍ଏସି କର୍ତ୍ତୃପକ୍ଷ କରୁଛି। ଗୋଟେ ତାଙ୍କର ଗୋଟେ ମର୍ଜିରେ ବୌଦ୍ଧ ଏନ୍ଏସି ଚାଲିଛି।
ବାହାରେ ଚକାଚକ, ଭିତରେ ପୂର୍ତ୍ତିମୟ ଗନ୍ଧ ପରିବେଶ। ଏହାରି ଭିତରେ ଘାଣ୍ଟି ହେଉଛନ୍ତି ସହରବାସୀ। ବୌଦ୍ଧରୁ ଅବଦୁଲ ମହସିନ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 7।